ଗୌରବାନ୍ୱିତ ମନେ କରୁଛି। ତା ସହିତ ମୋର ଏହି ଲମ୍ବା ଜର୍ଣ୍ଣିରେ ଯେଉଁମାନେ ମୋତେ ସହଯୋଗ କରୁଛନ୍ତି, ମୋ ପ୍ୟାରେଣ୍ଟସ୍, ମୋ family, Football Association of Odisha, late M.A. Alam, Shri Sanjay Behera ଏବଂ ସମ୍ମାନୀୟ ଶ୍ରୀ ଆଶୀର୍ବାଦ ବେହେରା ଏବଂ ମୋର ଡିପାର୍ଟମେଣ୍ଟ ଓଡ଼ିଶା ପୋଲିସ, ଯେଉଁଟା ଗୋଟେ ମୋତେ ବଡ଼ ପ୍ଲାଟଫର୍ମ ଦେଲା ମୋର କ୍ରୀଡ଼ା ନିପୁଣତାକୁ ପ୍ରଦର୍ଶନ କରିବା ପାଇଁ। ଏବଂ ତାପରେ ଅଲ୍ ଇଣ୍ଡିଆ ଫୁଟବଲ୍ ଫେଡେରେସନ୍, ଯେଉଁଥିରେ ମୁଁ ଭାରତୀୟ ଦଳର ୱିମେନ୍ସ ଟିମ୍ର ହେଡ଼୍ କୋଚ୍ ହେଇ ତିନୋଟି ଗୋଲ୍ଡ ମେଡ଼ାଲ ଆମେ ଜିତିଲୁ ସାଫ୍ ଗେମ୍ସ ଚାମ୍ପିଅନସିପ୍। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସ୍ପେଶାଲ thanks two Odisha ସାମ୍ବାଦିକ ସଂଘ, ଯିଏକି କ୍ରୀଡ଼ାର ପ୍ରଚାର ପ୍ରସାର ଏବଂ କ୍ରୀଡ଼ାବିତମାନଙ୍କର ଡେଭଲପମେଣ୍ଟ ହୁଏ, ସେଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ସେଥିପାଇଁ ସେମାନଙ୍କୁ ଧନ୍ୟବାଦ।
I take this opportunity to congratulate the winner, the hockey coach, Mohammad Shahid Byapar sir, for your Lifetime Achievement Award. You have done already, you have contributed so much to the sports, hockey and the team, and you said that you still continue to. I really appreciate it. Keep doing your good work and all my
କି ମିଡ଼ିଆ ମୋତେ ଏତେ ସପୋର୍ଟ କରୁଛନ୍ତି, and I am really proud that I am being supported by such a vast community, and ମୁଁ ସେଇଥିପାଇଁ କି I believe that whatever award ଯାହା ବି ମୋତେ ମିଳୁଛି, ଯାହା ବି ପ୍ରାଇଜେସ୍ ମୋତେ ମିଳୁଛି, ଏଇଟା ମୋର ସପୋର୍ଟ ସିଷ୍ଟମକୁ ରିପ୍ରେଜେଣ୍ଟ କରୁଛି, and because of that ମୁଁ ଆକ୍ଚୁଆଲି ବହୁତ grateful. So happy, and I will leave with that. So thank you, everyone.
କ୍ରୀଡ଼ା ଜଗତ, I started my career 1978 from Brajarajnagar inter ସ୍କୁଲରୁ ଆମେ ଆରମ୍ଭ କଲୁ। ଗ୍ରାଜୁଆଲି ଯେମିତି ସ୍କୁଲ ପରେ ଷ୍ଟେଟ୍, ଷ୍ଟେଟ୍ ପରେ ଇଣ୍ଟରନ୍ୟାସନାଲ ସ୍ତରରେ ଆଜ୍ ଏ ପ୍ଲେୟାର, ତାପରେ ଆଜ୍ ଏ କୋଚ୍ କ୍ୟାରିୟର ଆରମ୍ଭ ହେଲା। କିନ୍ତୁ